ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ଜାଣିବା କି କାହା ଉପରେ ବି ସହଜରେ ଭରସା ଆଉ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଲୋକମାନେ ସବୁବେଳେ ଚାହାନ୍ତି କି ଅନ୍ୟକୁ ବିପଦରେ ପକାଇବା ପାଇଁ, ଅନ୍ୟକୁ ପଛକୁ ଠେଲି ଦେଇକି ନିଜେ ଆଗକୁ ଚାଲିଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣାଉଛି। ଗୋଟେ ପୋଖରୀ ଥିଲା। ପୋଖରୀର କୂଳରେ ଗୋଟେ ଜାମୁକୋଳି ଗଛ ଥିଲା। ସେଇ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ପ୍ରତିଦିନ କ'ଣ କରେ, ମିଠା ମିଠା ଜାମୁକୋଳି ଖାଏ। ଆଉ ସେ ଜାମୁକୋଳି ଖାଇଲା ବେଳେ କିଛି ଜାମୁକୋଳି ପାଣିରେ ପଡ଼ିଯାଏ। ଆଉ ତା ସେଇ ପୋଖରୀରେ ଗୋଟେ କୁମ୍ଭୀରଟିଏ ରହୁଥାଏ। କୁମ୍ଭୀରଟିଏ କ'ଣ କରେ, ସେ ଜାମୁକୋଳି ଖାଇଦିଏ ଆଉ କୁହେ, ଆଉ କି ବଢ଼ିଆ ସ୍ୱାଦ ଆର। ତ ମାଙ୍କଡ଼କୁ କହିଲା, ମୋତେ କିଛି ଜାମୁକୋଳି ତୁ ଦେ, ମୁଁ ମୋ ଘରକୁ ନେଇକି ଯିବି, ମୋ ସ୍ତ୍ରୀ ପାଇଁକା, ମୋ ଘରଣୀ ପାଇଁକା ଘରକୁ ନେଇକି ଯିବି। ତ ମାଙ୍କଡ଼ କ'ଣ କଲା, କିଛି ଜାମୁକୋଳି ତୋଳିକି ତାକୁ ଦେଇଦେଲା। ସେ ତା ଘରକୁ ନେଇକି ଗଲା। ଯେତେବେଳେ ଘରକୁ ନେଇକି ଯାଇଛି, ତା ସ୍ତ୍ରୀକି ଦେଲା ଖାଇବା ପାଇଁ। ତା ସ୍ତ୍ରୀ ଯେତେବେଳେ ଖାଇଦେଲା, କହିଲା, ଆରେ ବା, ଏତେ ସୁନ୍ଦର କୋଳି ତମେ କୋଉଠୁ ଆଣିଲ? ସେ କହିଲା କି ମୁଁ ଯୋଉ ପୋଖରୀରେ ରହୁଛି, ସେ ତାରି କୂଳରେ ଗୋଟେ ଜାମୁକୋଳି ଗଛ ଅଛି, ଆଉ ସେଥିରେ ଗୋଟେ ମାଙ୍କଡ଼ ବସି ପ୍ରତିଦିନ ଖାଏ, ଆଉ ମୋତେ ସେ ହିଁ ଦେଲା। ନାରୀ ଜାତି ତ ପୁରା ଲୋଭୀ। ତ ସେ କ'ଣ କଲା, କହିଲା, ଯଦି ଜାମୁକୋଳି ଏତେ ମିଠା, ଏତେ ସ୍ୱାଦ ତାର ଏତେ ବଢ଼ିଆ, ତାହେଲେ ତାକୁ ଯିଏ ଖାଉଛି ତା କଲିଜା ତ ଆହୁରି ସ୍ୱାଦ ହେଇଥିବ, ସ୍ୱାଦିଷ୍ଟ ହେଇଥିବ। ତ ମୋତେ ସେ ମାଙ୍କଡ଼ର କଲିଜା ଦରକାର। ତ କୁମ୍ଭୀର କ'ଣ କଲା, କହିଲା ସ୍ତ୍ରୀ କଥା ତ ସ୍ତ୍ରୀ କଥାକୁ ଭାଙ୍ଗି ପାରିବନି। ତ କହିଲା, ହଉ ଠିକ୍ ଅଛି, ମୁଁ ତାକୁ କେମିତି ହେଲେ ବି ଆଣିକି ଆସିବି, ତମେ ତା କଲିଜାଟିକୁ ଖାଇବ। ତ କୁମ୍ଭୀର କ'ଣ କଲା, ଗଲା କୂଳକୁ, ମାଙ୍କଡ଼କୁ କହିଲା କି, ମୋ ଘରଣୀ କହିଛି କି ତମେ ଏତେ ସୁନ୍ଦର କୋଳି ତା ପାଇଁ ଦେଇଛ, ତମେ ଚାଲ, ସେ ତମ ପାଇଁକା ଗୋଟେ ବଢ଼ିଆ ଜିନିଷ କରିକି ରଖିଛି, ଆଉ ତମେ ଖାଇକି ଆସିବ। ମାଙ୍କଡ଼ କହିଲା, ହଉ ଠିକ୍ ଅଛି। ମାଙ୍କଡ଼ କହିଲା, ମୁଁ କେମିତି ଯିବି? ନା, ତମେ ମୋ ପିଠିରେ ବସ, ମୁଁ ନେଇକି ତମକୁ ଯିବି। ତ ମାଙ୍କଡ଼ କୁମ୍ଭୀର ପିଠିରେ ବସିଗଲା। ଯେତେବେଳେ ଅଧା ବାଟରେ ହେଇଛି, ପୋଖରୀରେ ପୁରା ଅଧାରେ ହେଇଛି, ତ କୁମ୍ଭୀର ହସିଲା, କହିଲା, ଆରେ ମୂର୍ଖ ମାଙ୍କଡ଼, ତୁ ଜାଣିଛୁ ତତେ ଖାଇବାକୁ ଡାକିନି, ତତେ ମୋ ସ୍ତ୍ରୀ ତତେ ଖାଇବ, ତତେ ମାରି ତୋ କଲିଜା ଖାଇବ। ତ ମାଙ୍କଡ଼ ଗୋଟେ ବୁଦ୍ଧି ପାଞ୍ଚିଲା, କହିଲା କି କେମିତି ମୁଁ ୟାଠାରୁ ବଞ୍ଚିବି, ମୁଁ ତ ଏବେ ଅଧା ନଈରେ ଅଛି, ବଞ୍ଚି ପାରିବିନି। ତ କହିଲା, କୁମ୍ଭୀର ଭାଇ, ଏଇ କଥା ତମେ ଯଦି ମୋ କଲିଜା ଖାଇବା ପାଇଁ କହୁଛ, ତାହେଲେ ମୋତେ ଟିକେ ଆଗରୁ କହିଲନି, ମୁଁ ମୋ କଲିଜାଟା ଆଣିକି ଆସିଥାନ୍ତି। ମୁଁ ତ କଲିଜାଟାକୁ ମୋ ଗଛ କୋରଡ଼ରେ ଥୋଇ ଦେଇଯାଇଛି, ଏବେ ତମ ସ୍ତ୍ରୀ ଖାଇବେ କେମିତି? ତ କୁମ୍ଭୀର କହିଲା, କ'ଣ ହେଲା, ଗଛ କୋରଡ଼ରେ ଥୋଇ ଦେଇଛ, ଆଉ କେମିତି କ'ଣ କରିବା, ଚାଲ ତାହେଲେ କୂଳକୁ ଚାଲ। ମାଙ୍କଡ଼ କ'ଣ କଲା, ଯେମିତି ଆସି କୂଳରେ କୁମ୍ଭୀର ପହଞ୍ଚି ଯାଇଛି, ମାଙ୍କଡ଼ ପୁରା ଗୋଟେ ଖେପା କରିକି ଡେଇଁ ପଡ଼ିଲା, ଗଛ ଚଢ଼ିଗଲା। କହିଲା, ମୂର୍ଖ କୁମ୍ଭୀର, କଲିଜା କ'ଣ କେବେ ଗଛ କୋରଡ଼ରେ ଥୋଇ ହୁଏ? କାହାର କଲିଜା ଯଦି ଛାତିରୁ ବାହାରିକି ବାହାରେ ରହିଯାଏ, ତାହେଲେ ସେ କ'ଣ ବଞ୍ଚିପାରିବ? ମୋ କଲିଜା ବି ମୋ ପାଖରେ ଅଛି, ଆଉ ତୁ ମୂର୍ଖ, ମୋତେ କ'ଣ ତୁ ମୂର୍ଖ କହୁଥିଲୁ? ମୂର୍ଖ ହଉଛୁ ତୁ, ଯିଏକି ମୋତେ କହିକିରି ନେଇକିରି ଯାଉଥିଲୁ ତୋ ସ୍ତ୍ରୀ କି ମୋ କଲିଜା ଖାଇବ ବୋଲି। ତ ମାଙ୍କଡ଼ ତାର ବୁଦ୍ଧି ପାଞ୍ଚିକି, ଉପସ୍ଥିତ ବୁଦ୍ଧି ଖଟେଇଲା ବୋଲି ଆଜି ସେ ବଞ୍ଚିକିରି ଆସିପାରିଲା। ତ ବନ୍ଧୁମାନେ, ଆମେ ଏଥିରୁ ଶିଖିଲେ କି ସବୁବେଳେ ସଜାଗ ରୁହନ୍ତୁ, କାହାକୁ ଅତି ସହଜରେ ବି ବିଶ୍ୱାସ ଭରସା କରନ୍ତୁ ନାହିଁ, କାହିଁକି ନା ଲୋକମାନେ ଆପଣଙ୍କୁ ଦଳି ଚକଟି ଆଗକୁ ପଳେଇବେ। ରହୁଛି, ନମସ୍କାର।